ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲ୍ ଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓ ମୁଁ ଡିସ୍କସନ୍ କରିବି ଶଙ୍କର ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ଫିଲ୍ମଟି କ'ଣ ହେଲା, ସୁପର ହିଟ୍ ହେଲା କି ଫ୍ଲପ୍ ହେଲା କି କ'ଣ ହେଲା, ସେଥିପାଇଁ କାହିଁକି ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଦେଲି ନାହିଁ ଆପଣମାନଙ୍କୁ। ଆପଣମାନେ ବହୁତ ପରିମାଣରେ କମେଣ୍ଟ କରିଥିଲେ କି ପୁଷ୍କରା ମୁଭିର ଅପଡ଼େଟ୍ ଆପଣ ଦେଉଛନ୍ତି ସବୁଦିନ, କିନ୍ତୁ କାହିଁକି ଶଙ୍କର ମୁଭିର ଅପଡ଼େଟ୍ ଦେଉନାହାନ୍ତି? ମୁଁ ପ୍ରଥମ ଦିନର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ ଦେଇଥିଲି, ଯେଉଁଟାକି 1,10,000 କ୍ରସ୍ କରିଥିଲା। କିନ୍ତୁ କାହିଁକି ଆଉ ବକ୍ସ ଅଫିସ୍ କଲେକ୍ସନ୍ ଦେଲି ନାହିଁ? ଦେଖନ୍ତୁ, ମେନ୍ କଥା ହେଉଛି କଲେକ୍ସନ୍ଟା ଏଇଥିପାଇଁ ଦେଲିନି। ଦେଖନ୍ତୁ, ଏକ ହେଲା କଟକରେ ଦୁଇଟି ଶୋ ପାଇଥିଲା। ତେଣୁକରି ଦୁଇଟି ଶୋରୁ ବୃନ୍ଦାବନ ଟକିଜରେ ଆଜି ମଧ୍ୟ ଅଛି, କିନ୍ତୁ 2 ଦିନ 3 ଦିନ ଚାଲିଲା ପରେ ସଙ୍ଗମରୁ ସେଇଟା ଉଠି ଯାଇଥିଲା। ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର ଦେଖନ୍ତୁ, ସିନେପଲିକ୍ସରେ ମାତ୍ର ଗୋଟେ ମାତ୍ର ଶୋ ପାଇଛି ଭୁବନେଶ୍ୱରରେ। ତା ମଧ୍ୟ ପଡ଼ିଲା ଦିନଠାରୁ, ଫାର୍ଷ୍ଟ ଡେରୁ ଆପଣ 4 ଦିନ ହେଲାଣି, 4-5 ଦିନ ପଡ଼ିଲାଣି ଫିଲ୍ମଟି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଶୋ ବି ଫୁଲ୍ ଯାଉନାହିଁ। ତେଣୁକରି ମୁଁ ଚାହେଁ ନା କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିଟା ମାନେ ବଦନାମୀ ହେଇଯାଉ ବା ଏହାର ବକ୍ସ ଅଫିସ୍ କଲେକ୍ସନ୍ କମ୍ ଆପଣମାନଙ୍କୁ ଦେଲେ ଆପଣ ହୁଏତ ଅବିଶ୍ୱାସ କରିବେ। ତେଣୁକରି ଆପଣମାନେ, ମୁଁ ଚାହେଁ ନା କାହାର ଫ୍ୟାନ୍ସ ମାନେ ମନ ଦୁଃଖ କରନ୍ତୁ ବୋଲି। କିନ୍ତୁ ମୁଁ ଆଜି ଦୁଃଖର ସହିତ କହୁଛି କି ଯେଉଁଭଳି ହାଇଲାଇଟ୍ ହେଉଥିଲା ଶଙ୍କର ମୁଭିଟା ବହୁତ ଭଲ ଚାଲିବ ବୋଲି, କିନ୍ତୁ ତା ଚାଲିପାରିଲା ନାହିଁ। ଏକ ହେଲା ହଲ୍ ଆମେ ଆଶା କରୁଥିଲେ 40ଟି ପାଖାପାଖି ପାଇବ, କିନ୍ତୁ ତାହା ପାଇପାରିଲା ନାହିଁ। 25ଟି ହଲ୍ରେ ରିଲିଜ୍ ହେଲା। ଯେଉଁ 25ଟି ହଲ୍ରେ ରିଲିଜ୍ ହେଲା, ନାମୀ ଦାମୀ ହଲ୍ରେ ମାତ୍ର ପାଞ୍ଚ ଛଅଟି ହଲ୍ରେ ପଡ଼ିଥିଲା। ତାପରେ ଆଉ ଗୋଟେ କଥା ହେଉଛି, ପ୍ରିମିୟର ଶୋରେ ଆମେ ଆଶା କରୁଥିଲୁ କି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଉପସ୍ଥିତ ରହିବେ ଆଉ ଫ୍ୟାନ୍ସ ମାନେ ଆହୁରି ଟିକେ ଆଗ୍ରହର ସହିତ ସେମାନେ ଫିଲ୍ମ ଦେଖିବେ। କିନ୍ତୁ ପୁଷ୍କରା ମୁଭିରେ କ'ଣ ହେଲା? ସବ୍ୟସାଚୀ ଦେଖନ୍ତୁ କେତେ ଥର ଯାଇଛନ୍ତି, ମାନେ ଭୁବନେଶ୍ୱର ଯାଇଛନ୍ତି, ଅନ୍ୟାନ୍ୟ ଜାଗାକୁ ସେ ଯାଇଛନ୍ତି ବୁଲିବା ପାଇଁ, ବହୁତ ଥର ସେ ଯାଇଛନ୍ତି, ବାରମ୍ବାର ଯାଇଛନ୍ତି, କିନ୍ତୁ ସେଇଟା ଭଲ ପ୍ରମୋସନ୍ ହୋଇପାରିଲା ନାହିଁ ଶଙ୍କର ମୁଭିରେ। ଆଉ ଗୋଟେ ହେଉଛି, ପାୟଲରେ ମଧ୍ୟ ଆପଣମାନଙ୍କ ପ୍ରିମିୟର ଶୋ ହୋଇଥିଲା। ସେଥିରେ ମଧ୍ୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ, ମୁନା ଭାଇ ଆପଣମାନଙ୍କର ଆବସେଣ୍ଟ ଥିଲେ, ତାଙ୍କର ଦେହଟା ବହୁତ ଖରାପ ଥିଲା ସେଥିପାଇଁ। ତେଣୁକରି ଏହାର କେଉଁଠି ନା କେଉଁଠି ଟିକେ ଭୁଲ ରହିଲା, ଯାହାଫଳରେ ଶଙ୍କର ମୁଭିଟା ମାନେ ବକ୍ସ ଅଫିସ୍ କଲେକ୍ସନ୍ ଏତେ ଭଲ କରିପାରିଲା ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଦେଇପାରିବି ନାହିଁ, କାହିଁକି ନା ଆପଣମାନେ ଶୁଣିଲେ ହୁଏତ ମନ ଦୁଃଖ କରିପାରନ୍ତି। ତେଣୁକରି କାହାର ଦୋଷ ରହିଲା, କ'ଣ ରହିଲା, ସେ କଥା ତ ଛାଡ଼। ମେନ୍ କଥା ହେଉଛି ଠିକ୍ ଭାବରେ ପ୍ରମୋସନ୍ ଯେମିତି ଆଡ଼ଭର୍ଟାଇଜମେଣ୍ଟ କରିବା କଥା, ଯେମିତି ମ୍ୟାନେଜମେଣ୍ଟ କରିବା କଥା, ସେଇଟା ଠିକ୍ ଭାବରେ ହେଇପାରିଲା ନାହିଁ। ତେଣୁକରି ଏଥିରେ ଦେଖନ୍ତୁ, ସବ୍ୟସାଚୀ ଆଉ ସୁପ୍ରିୟାଙ୍କ ଯୋଡ଼ି ଭଲ ଜମିଲା, କିନ୍ତୁ ଶଙ୍କର ମୁଭିରେ ବି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସୁପ୍ରିୟା ଥିଲେ, ତେଣୁକରି ତାଙ୍କର ଯୋଡ଼ିଟା ଭଲ ଜମି ପାରିଲା ନାହିଁ। ଦେଖନ୍ତୁ, ଆହୁରି ସୁପ୍ରିୟା ନାୟକ ଥିଲେ, ଦେବାନନ୍ଦ ଥିଲେ, ଆଉ ଆପଣମାନଙ୍କର ସଦାଶିବ ଥିଲେ, ଦିବ୍ୟା ଦିଶା ମହାନ୍ତି ମଧ୍ୟ ଥିଲେ, କଳାକାର ସେମାନେ ସବୁ ଥିଲେ। ଫିଲ୍ମଟି ବହୁତ ଭଲ ହେବା କଥା, ଭଲ ହେଇଛି ମଧ୍ୟ। କିଛି କମେଣ୍ଟ ମଧ୍ୟ ମୁଁ କହିଥିଲି, ମୁଁ ନିଜେ ଯାଇନି ଦେଖିବା ପାଇଁ, କାହିଁକିନା ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି, ଯାହାଫଳରେ ମୁଁ କମେଣ୍ଟ କରିବା ପାଇଁ କହିଥିଲି ଯେ କ'ଣ ଫିଲ୍ମଟା ହୋଇଛି। ତେଣୁକରି ଅନେକ କମେଣ୍ଟ କରିଥିଲେ, ଫିଲ୍ମଟା ଭଲ ହେଇଛି, ଦମଦାର ହେଇଛି, କିନ୍ତୁ ପିକ୍ଚର କ୍ୱାଲିଟି ଟିକେ ଲୋ ଥିଲା, ଆହୁରି ମାନେ କିଛି ଲାଷ୍ଟ ଆଡ଼କୁ କିଛି ମାନେ ଭଲ ଲାଗିଲା ନାହିଁ, ଏମିତି ଅନେକ ଅନେକ କମେଣ୍ଟ ଆସିଛି। ତେଣୁକରି ମୁଁ ଆଶା କରୁଛି ଯେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଯେଉଁ ନେକ୍ସଟ ଫିଲ୍ମ ଆସୁଛି କଟକ 2019 ଶେଷରୁ ଆରମ୍ଭ, ଆଉ ଡିଅର ପୁରୁଷ ମଧ୍ୟ ଆସୁଛି ଦଶହରାରେ, ଦୁଇଟି ଫିଲ୍ମ କମାଲ କରୁ, ବକ୍ସ ଅଫିସରେ ବହୁତ ବଡ଼ ହିଟ୍ ହଉ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।